ଗୃହରେ ଥମୁନି ମଣ୍ଡି ପାଲା। ବିଧାନସଭା ଭିତରକୁ ଧାନ ଧରି ଆସିଲେ ବିଜେଡି ବିଧାୟକ। ସରକାର ବିରୋଧୀ ନାରାରେ ସ୍ୱର ମିଶାଇଲା କଂଗ୍ରେସ। 800 ବଦଳରେ 731 ଟଙ୍କା ଇନପୁଟ ସହାୟତା ରାଶିକୁ ନେଇ ଘେରିଲେ ବିରୋଧୀ। ବିଜେପି କଲା କଡ଼ା କାଉଣ୍ଟର। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, ବଢ଼ିଲା ପ୍ରାର୍ଥୀ ସସ୍ପେନ୍ସ। ବିଜେପିରୁ ଦୁଇ, ବିଜେଡିରୁ ଜଣେ ସୁବିଧାରେ ନିର୍ବାଚିତ ହେବା ପରେ ଚତୁର୍ଥ ଆସନ ପାଇଁ ଭୋଟ ହେବା ନିଶ୍ଚିତ। କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା। ଜାଣିବା ଭୋଟ ଜିଣିବାକୁ ଅଙ୍କ। କଟକରେ ଗର୍ଜିଲା ବନ୍ଧୁକ, ଟଳି ପଡ଼ିଲେ ଯୁବକ। ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ଭୋଜିଭାତ ଚାଲିଥିବା ବେଳେ ଫାୟାରିଂ। ଛାତିରେ ଗୁଳି ବାଜି ଗୁରୁତର ସୌମ୍ୟରଞ୍ଜନ ଜେନାଙ୍କୁ ଏସ୍ସିବିରେ ମୃତ ଘୋଷଣା କଲେ ଡାକ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ବ୍ରହ୍ମପୁର ହଳଦିଆପଦର କିଲର ବ୍ରିଜ୍ ପାଇଁ କେଉଁ ନେତା ଦାୟୀ? ସୂର୍ଯ୍ୟ ପାତ୍ର ପୂର୍ବତନ ମେୟରଙ୍କୁ ଦାୟୀ କଲେ ବିଧାୟକ ରମେଶ ଜେନା। ସିଦ୍ଧାନ୍ତ ବି କହିଲେ ଇନକ୍ୱାରି ହେଉ। ସେପଟେ ଜାନୁଆରୀ 31 ଆକ୍ସିଡେଣ୍ଟକୁ ନେଇ ସୁପ୍ରିମକୋର୍ଟ କମିଟି ମାଗିଲା ରିପୋର୍ଟ। କୁଆଡ଼େ ଗଲା ଗହଣା? କେଉଁଠୁ ଟଙ୍କା ଆଣି ମହିଳା କଏଦୀଙ୍କୁ ସୁଝିଲେ ଜେଲ୍ ଅଧୀକ୍ଷକ? ଚୌଦ୍ୱାର କାରାଗାରରେ ଆଉ ଏକ ସାଂଘାତିକ ତ୍ରୁଟିକୁ ନେଇ ଚହଳ। ତେଣେ ଅନିୟମିତତା କି ସୁରକ୍ଷା ଅବ୍ୟବସ୍ଥାର ସଠିକ୍ ଉତ୍ତର ନ ରଖି ପାଲଟା ମିଡିଆକୁ ଚିହିଙ୍କିଲେ ଜେଲ୍ ଡିଜି। ତେଜିଲା ବୋଲଗଡ଼ ବିଡିଓ ହଟାଅ ଆନ୍ଦୋଳନ। ତାତିଲେ ଚେୟାରମ୍ୟାନଙ୍କ ସହିତ 19 ପଞ୍ଚାୟତର ଜନପ୍ରତିନିଧି। ବ୍ଲକ ଅଫିସକୁ ଧସେଇ ପଶିବା ବେଳେ ପୋଲିସ ସହିତ ଠେଲାପେଲା, ଭାଙ୍ଗିଲେ ବିଡିଓଙ୍କ ଗାଡ଼ି। ନେତାଙ୍କୁ ବିଡିଓ ଅସମ୍ମାନ କରୁଥିବା ଅଭିଯୋଗକୁ ନେଇ ଘମାସାନ। ଟେନସନ ବଢ଼ାଇଛି ଡିଜିଟାଲ ସ୍କାମର ନୂଆ ଫଣ୍ଡା। ନା ପଚାରିବେ ଓଟିପି, ନା ପଠେଇବେ ଲିଙ୍କ। ଏଆଇ ବାୟୋମେଟ୍ରିକ ଆଇଡେଣ୍ଟିଟିରେ ଆପଣଙ୍କ ନାଁରେ ଉଠାଇବେ କୋଟି କୋଟି ଟଙ୍କା। ଟିକିଏ ଅସାବଧାନତାରୁ କେମିତି ହୋଇଯିବେ କାଙ୍ଗାଳ, ବର୍ତ୍ତିବାର ବାଟ ବତାଇଲେ ବିଶେଷଜ୍ଞ।